Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳର ପୃଥିବୀର ଗତି ବିଷୟର ପାର୍ଟ 2 ଭିଡ଼ିଓଟି ପଢ଼ିବା। ପାର୍ଟ 1 ଭିଡ଼ିଓ ଆମର ପଢ଼ା ସରିଛି, ଯେଉଁଥିରେ ଆମେ ଆବର୍ତ୍ତନ ଗତି ବିଷୟରେ ପଢ଼ିଥିଲେ। ପୃଥିବୀର ଦୁଇ ପ୍ରକାର ଗତି ସେ ଭିଡ଼ିଓରେ ଆମେ ପଢ଼ିଛେ, ଗୋଟେ ଆବର୍ତ୍ତନ ଆଉ ଗୋଟେ ପରିକ୍ରମଣ। ପୃଥିବୀ ନିଜ ଚତୁଃପାର୍ଶ୍ୱରେ ନିଜେ ନିଜେ ଘୂରିବାକୁ ଆବର୍ତ୍ତନ କୁହାଯାଏ, ଆଉ ସୂର୍ଯ୍ୟଙ୍କ ଚାରିପଟେ ଉପବୃତ୍ତାକାର ପଥରେ ଘୂରିବାକୁ ଆମର ପରିକ୍ରମଣ କୁହାଯାଏ। ଆମେ ସେ ପରିକ୍ରମଣ ବିଷୟରେ ପଢ଼ିବା। ଦେଖ, ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣା କରିଥାଏ। ଆମେ ପଢ଼ିଛେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପୃଥିବୀ ଘୁରୁଥାଏ, ଏହାକୁ ପୃଥିବୀର ପରିକ୍ରମଣ ଗତି କୁହାଯାଏ। ସେହି ଉପବୃତ୍ତାକାର କକ୍ଷପଥର ନାଭିକେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରନ୍ତି। ପିଲାମାନେ ଦେଖ, ତୁମକୁ ଏଠି ମୁଁ ଦେଖାଉଛି, ଏଇ ଯେଉଁ ଉପବୃତ୍ତାକାର ପଥରେ ସବୁ ଗ୍ରହମାନେ ଘୁରୁଛନ୍ତି, ତା ଭିତରୁ ପୃଥିବୀ ଗୋଟିଏ। ସେ ଗ୍ରହମାନ ଯେଉଁ ଘୁରୁଛନ୍ତି, ତାର ମଝିରେ ସେ ଯେଉଁ ପଥ ସବୁ ଗୋଲ ଗୋଲ ଘୁରୁଛନ୍ତି, ସବୁଠୁ ସେଣ୍ଟର ମଝିରେ ଯିଏ ଅଛନ୍ତି ସେ ହେଲେ ସୂର୍ଯ୍ୟ। ସେଇ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଏମାନେ ସବୁ ଘୁରୁଛନ୍ତି। ପୃଥିବୀ ସେ ଗ୍ରହମାନଙ୍କ ଭିତରୁ ଗୋଟିଏ। ଚିତ୍ରରେ ଦର୍ଶାଯାଇଥିବା ପୃଥିବୀର କକ୍ଷପଥଟିକୁ ଲକ୍ଷ୍ୟ କର। କକ୍ଷପଥରେ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣା କରିଆସିବାକୁ ପୃଥିବୀକୁ ପ୍ରାୟ 365.1 4 ଦିନ ବା ଏକ ବର୍ଷ ସମୟ ଲାଗେ। ଏ ସମୟ ଲାଗୁଛି କେତେ? 365 ଦିନ ପୂର୍ଣ୍ଣ 1 ବିଭକ୍ତକ 4 ଦିନ। ଏଇ ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ 24 ଘଣ୍ଟା ବା ଏକ ଦିନ ହୁଏ। ତେଣୁ ଆମେ 6 ଘଣ୍ଟା ତ ହିସାବ କରିବା ସବୁବେଳେ ସମ୍ଭବ ସବୁ ବର୍ଷ ନୁହେଁ। ତେଣୁ ଆମେ କ'ଣ କରୁ, 4 ବର୍ଷରେ ସେଇ ଯେଉଁ 6 6 ଘଣ୍ଟା 4 ବର୍ଷରେ ମିଶେଇକି 6 ଚଉ 24 ଘଣ୍ଟା ହେଇଯାଏ, ଆମର ଗୋଟେ ଦିନ ବାହାରି ପଡ଼େ। ସେହି ଦିନଟିକୁ ଆମେ କ'ଣ କରୁ, ଫେବୃଆରୀ ମାସରେ ଯୋଡ଼ି ଦେଉ। କାହିଁକି ନା ଫେବୃଆରୀ ମାସର ଦିନ ସଂଖ୍ୟା କମ୍ ସବୁ ମାସଠୁ। ଆମେ ସେଇ ଫେବୃଆରୀ ମାସରେ ସେଇଟା ଯୋଡ଼ିକିରି ତାକୁ ଆମେ 29 ଦିନ କରିଦେଇଥାଉ, ଯେଉଁଟାକୁ ଆମେ ଅଧିବର୍ଷ କହୁ। ସେ ପ୍ରତି 4 ବର୍ଷରେ ଥରେ ଆମର ଅଧିବର୍ଷ, ଯାହାକୁ ଆମେ ଲିପ୍ ଇୟର୍ କହୁଛେ, ସେ ପ୍ରତି 4 ବର୍ଷରେ ଥରେ ଆମର ଅଧିବର୍ଷ ପଡ଼ିଥାଏ। ଏଇ ହିସାବରେ ଏଇ ଯେଉଁ 6 6 ଘଣ୍ଟା ଆମର ବଳୁଛି, ଏଇ 6 ଘଣ୍ଟା ଯେତେବେଳେ 4 ବର୍ଷରେ ମିଶିଯାଏ, 4 ବର୍ଷର 6 6 ଘଣ୍ଟା ମିଶିକି 6 ଚଉ 24 ଘଣ୍ଟା ବାହାରି ପଡ଼େ, ଯିଏକି ଗୋଟେ ଦିନ। ଆଉ ସେଇଟା ଫେବୃଆରୀ ମାସରେ ଆଡ଼୍ ହେଇଯାଇକି ଲିପ୍ ଇୟର୍ ହେଇଯାଏ 4 ବର୍ଷରେ ଥରେ। ସେହି ବର୍ଷକୁ ଅଧିବର୍ଷ ବା ଲିପ୍ ଇୟର୍ କୁହାଯାଏ। ଯେଉଁ ମସିହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ସେହି ବର୍ଷଟି ଅଧିବର୍ଷ ହୋଇଥାଏ। ଆମର ଅଧିବର୍ଷ ଆମେ ପଢ଼ିଛେ, କେମିତି ଜାଣିବା ନା ଯେଉଁ ମସିହାଟା, ଯେଉଁ ଇୟର୍ଟା 4ରେ ବିଭାଜ୍ୟ ହୋଇଯାଏ, ଆମେ ତାକୁ ଅଧିବର୍ଷ ବୋଲି କହିଥାଉ। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପୃଥିବୀର କକ୍ଷପଥଟିକୁ ଦେଖିପାରିବା ଏବଂ ସେହି କକ୍ଷପଥରେ ପୃଥିବୀ ପରିକ୍ରମଣ କରୁଥିବା କଥା ଆମେ ଜାଣିପାରିବା। ପିଲାମାନେ ଦେଖ, ଏଇ ଚିତ୍ରଟିକୁ ତୁମେମାନେ ଦେଖ, ଏଇ ଯେଉଁ ଗୋଟେ ଉପବୃତ୍ତାକାର ପଥ ଦେଇଛି, ଏଇ ତୀର ମାରିକି ଦେଖେଇଛି, ଏଇ ପଥରେ ହିଁ ପୃଥିବୀ ବୁଲୁଛି। ମଝିରେ କିଏ ଅଛନ୍ତି? ସୂର୍ଯ୍ୟ ଅଛନ୍ତି। ପୃଥିବୀ କିପରି ନିଜ ଅକ୍ଷଦଣ୍ଡର ପଶ୍ଚିମରୁ ପୂର୍ବକୁ ଆଡ଼କୁ ଘୁରି ଚାଲିଛି ତାହା ମଧ୍ୟ ଲକ୍ଷ୍ୟ କରିପାରିବ। ଦେଖ, ତୀର ଚିହ୍ନ ସବୁ ପଶ୍ଚିମରୁ ପୂର୍ବ ଆଡ଼କୁ ଦିଆହେଇଛି, ହେଲା। ତେଣୁ ସେ ପୃଥିବୀ ବୁଲୁଛି କେଉଁ ଡିରେକ୍ସନରେ, କେଉଁ ଦିଗରେ ନା ପଶ୍ଚିମରୁ ପୂର୍ବକୁ, ଏମିତି ବୁଲି ବୁଲି ସେ ଚାଲିଛି। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବ ଭାବରେ 23.1 2 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। ଯେତେବେଳେ ପୃଥିବୀ ବୁଲେ, ସିଏ ନିଜର ଅକ୍ଷଦଣ୍ଡ ଆଉ କକ୍ଷତଳ ସହିତ ସେ ଏମିତି ସିଧା ଠିଆ ହେଲା ଭଳି ରୁହେନି। ଆମର ସିଧା ରହିଲେ ସମକୋଣ ସୃଷ୍ଟି ହୁଅନ୍ତା, କିନ୍ତୁ ସେ ସେମିତି ରୁହେନି, ଟିକେ ଢଳିକି ରହେ। କେତେ ନା 23.1 2 ଡିଗ୍ରୀ କୋଣ ସୃଷ୍ଟି କରି ସେ ଘୁରୁଥାଏ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବରେ ନଥାଇ 66.1 2 ଡିଗ୍ରୀ ଆନତ ହୋଇଥାଏ। ମାନେ ଏମିତି 90 ଡିଗ୍ରୀ ନ ରହି ସେ 66.1 2 ଡିଗ୍ରୀ ଆଙ୍ଗେଲରେ, କୋଣରେ ସେ ରହିକି ହିଁ ଢଳିକି ଘୁରୁଥାଏ ପୃଥିବୀ। ଏହାର ଉତ୍ତର ମେରୁ ସଦାସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ରହିଥାଏ। ଆର ଉତ୍ତର ମେରୁ ଦେଖ, ଚିତ୍ରରେ ମୁଁ ତୁମକୁ ଦେଖେଇଛି କେମିତି ଢଳିଲା ଭଳି ରହିଛି। ଏଇ ଯେଉଁ ଉତ୍ତର ମେରୁ ସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ହିଁ ରହିଥାଏ। ଗୋଟିଏ ବର୍ଷ ମଧ୍ୟରେ 6ଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ବୋଲି ଆମେ ଜାଣିଛେ। ମାତ୍ର ପୃଥିବୀର ପରିକ୍ରମଣ ହେତୁ 4ଟି ଋତୁ ସଂଗଠିତ ହୋଇଥାଏ। ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ।
ଏଇ ଚାରି ଋତୁ ସଂଗଠିତ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଏବଂ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ। ଦେଖ ପିଲାମାନେ, ଆମର ଦୁଇଟା ଗୋଲାର୍ଦ୍ଧ ଆମେ ଜାଣିଛେ। ଏଇ ଯେଉଁ ବିଷୁବରେଖା ଦେଖ, ଏହାକୁ ଏଇ ଯେଉଁ ଗୋଲାର୍ଦ୍ଧ ସୃଷ୍ଟି କରୁଛି ଏଠି ପୃଥିବୀର ଏଇ ପ୍ରତିଛବି ଚାହଁ। ଏ ବିଷୁବରେଖା ମଝିରେ ଯାଇଛି, ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ, ତଳଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ହେଉଥିବ ଆମର ଗ୍ରୀଷ୍ମ ଋତୁ, ଦକ୍ଷିଣ ଗୋଲାର୍ଦ୍ଧରେ ହେଇଥିବ ଶୀତ ଋତୁ। ଆଉ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ବସନ୍ତ, ଦକ୍ଷିଣ ଗୋଲାର୍ଦ୍ଧରେ ସେତେବେଳେ ଶରତ ହେଲା। ତମେ ଏଇଟା ମନେ ରଖ। ତାହେଲେ ପିଲାମାନେ, ଏଇ ଯେଉଁ ଆମେ କ'ଣ ଜାଣିଲେ? ଏଇ ପରିକ୍ରମଣ ଗତି ଯୋଗୁଁ ଆମର କ'ଣ ହେଉଛି? ଆମର ଋତୁ ପରିବର୍ତ୍ତନ, ଯେଉଁଟାକି ମୁଖ୍ୟ ପରିବର୍ତ୍ତନ ଆମର ହେଉଛି ପରିକ୍ରମଣ ଗତି। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହେଉଛି। କାରଣ ସେ ଯେଉଁ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହୁଛି, ସେଠି ଗ୍ରୀଷ୍ମ ଋତୁ ହେଉଛି। ଆଉ ସେଇ ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠୁ ଦୂରେଇ ରହୁଛି, ତେଣୁ ସେଠି ଶୀତ ଋତୁ ହେଇଯାଉଛି। ହେଲା, ତେଣୁ ଆମର ପରିକ୍ରମଣ ଯୋଗୁଁ ମେନଲି କ'ଣ ହେଉଛି? ଋତୁ ପରିବର୍ତ୍ତନ ହିଁ ହେଉଛି ସମ୍ଭବ। ପୃଥିବୀରେ ଆମେ ଯେଉଁ ଋତୁର ପରିବର୍ତ୍ତନ ଦେଖୁଛେ ସେଇଟା। ତାହେଲେ ପିଲାମାନେ, ଏ ଥିଲା ଆମର ପରିକ୍ରମଣ ବିଷୟରେ ଭିଡ଼ିଓଟି। ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣ ଆଉ ବୁଝ। ଧନ୍ୟବାଦ।